କୋରାପୁଟ ଜିଆରପି ପୋଲିସକୁ ମିଳିଛି ବଡ଼ ସଫଳତା। କିରଣ୍ଡଲରୁ ବିଶାଖାପାଟଣା ଯାଉଥିବା ଟ୍ରେନ୍ରୁ ତିନି ଜଣ ଯୁବତୀ ଗଞ୍ଜେଇ ନେଇ ବିଶାଖାପାଟଣା ଯାଉଥିବା ବେଳେ କୋରାପୁଟ ରେଳ ଷ୍ଟେସନରେ ଜିଆରପି ପୋଲିସ ହାତରେ ଧରାପଡ଼ିଛନ୍ତି। ପ୍ରତିଦିନ ଭଳି ଆଜି ରେଲୱେ ପୋଲିସ ପକ୍ଷରୁ ଟ୍ରେନ୍ ଭିତରେ ତନଖି ଚାଲିଥିବା ବେଳେ ଏହି ତିନି ଯୁବତୀଙ୍କୁ ଦେଖି ରେଲୱେ ପୋଲିସ ସନ୍ଦେହ ହୋଇଥିଲା। ମହିଳାମାନେ ଧରିଥିବା ବ୍ୟାଗକୁ ପୋଲିସ ଖୋଲି ଯାଞ୍ଚ କରିବାରୁ ସେଥିରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ। ଏହାପରେ ପୋଲିସ ତିନି ଯୁବତୀଙ୍କୁ ଟ୍ରେନ୍ରୁ ଓହ୍ଲାଇ ଥାନାକୁ ଆଣି ପଚରାଉଚରା କରିଥିଲା। ତିନି ଯୁବତୀ ଜୟପୁରରୁ ଗଞ୍ଜେଇକି ବିଶାଖାପାଟଣା ଯାଇ ସେଠାରେ ଦିଲ୍ଲୀ ଯାଇଥାନ୍ତେ ବୋଲି ପୋଲିସ ଆଗରେ କହିଛନ୍ତି। ପୋଲିସ ଏହି ତିନି ଜଣ ମହିଳାଙ୍କ ଆଧାର କାର୍ଡ ଯାଞ୍ଚ କରିବାରୁ ସେମାନଙ୍କ ନାଁ ଶର୍ମିଳା, ମୋନିକା ଓ ରାଧିକା ବୋଲି ଜଣାପଡ଼ିଛି। ପୋଲିସ ଏହି ତିନି ଯୁବତୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ଆଜି ଆମର କିରାଣ୍ଡୁଲରେ ନର୍ମାଲ ଯେମିତି ଆମର ଚେକିଂ ଚାଲେ, ସେମିତି ଟ୍ରେନ୍ ଭିତରେ ଆମର ଚେକିଂ ଚାଲିଥିଲା। ଚେକିଂ କରିକି ଆସିଲା ବେଳକୁ ଆମେ ଜେନେରାଲ ବଗିରେ ତିନି ଜଣ ଲେଡ଼ିଜ୍କୁ ପାଇଲୁ, ଯେଉଁମାନଙ୍କ ପାଖରେ ବ୍ୟାଗ୍ ଥିଲା। ଆଉ ସେ ବ୍ୟାଗ୍ରେ ଗଞ୍ଜେଇ ବାସ୍ନା ଆସୁଥିବାରୁ ସେଇଟା ଗଞ୍ଜେଇ ଥିବାର ଜାଣିଲୁ। ଆଉ ସେମାନେ ତାଙ୍କ କହିବା ଅନୁସାରେ ବର୍ତ୍ତମାନ ସେଥିରେ 30 କେଜି ଗଞ୍ଜେଇ ଅଛି। ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିବା ପରେ ସେ ତାର ଓଜନ ହେଲା ପରେ ପ୍ରକୃତ ଓଜନ ବାହାରିବ। ଆଉ ଏମାନେ ସମସ୍ତେ ଦିଲ୍ଲୀର। ଏମାନେ ଜୟପୁରରୁ ନେଇକି ଯାଉଥିଲେ ବିଶାଖାପାଟଣାମ, ଏଇ କିରାଣ୍ଡୁଲ ବିଶାଖାପାଟଣାମ ଟ୍ରେନ୍ରେ, ପାସେଞ୍ଜର ଟ୍ରେନ୍ରେ ନେଇକି ସେଇଠୁ ତାପରେ ଦିଲ୍ଲୀ ଯାଇଥାନ୍ତେ। 30 କେଜି କହୁଛନ୍ତି। ନାଁ ଗୁଡ଼ା ତାଙ୍କର ତ ଆଧାର କାର୍ଡ଼ ମିଳିଛି, ଜଣେ ଶର୍ମିଲା ଆଉ ଜଣେ ମନିକା ଆଉ ଜଣେ ରାଧିକା।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।